Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 24ଟାକୁ ଷ୍ଟାର୍ଟ କରିବା ଆଉ ବର୍ଦ୍ଧନ ବଂଶ ବିଷୟରେ ପଢ଼ିବା। ଦେଖନ୍ତୁ, ବର୍ଦ୍ଧନ ବଂଶର ପ୍ରଥମ ରାଜା ହେଉଛି ପ୍ରଭାକର ବର୍ଦ୍ଧନ। ସେ କି ଉପାଧି ଧାରଣ କରିଥିଲେ ନା ମହାରାଜାଧିରାଜ ହେଲା। ତାଙ୍କର ଦୁଇଟି ପୁତ୍ର ଥିଲେ, ଗୋଟେ ହେଉଛି ହର୍ଷବର୍ଦ୍ଧନ ଆଉ ଗୋଟେ ହେଲା ରାଜ୍ୟବର୍ଦ୍ଧନ। ହର୍ଷବର୍ଦ୍ଧନ ଯେ ସାନ, ରାଜବର୍ଦ୍ଧନ ଯେ ବଡ଼। ତାପରେ ତାଙ୍କର ଝିଅ ଥିଲେ ରାଜ୍ୟଶ୍ରୀ। ସେ କାହାକୁ ବିବାହ କରିଥିଲେ? ରାଜ୍ୟଶ୍ରୀ ଯିଏ, ସେ ଗ୍ରହବର୍ମନକୁ ବିବାହ କରିଥିଲେ। ଗ୍ରହବର୍ମନ କେଉଁଠିକାର ରାଜକୁମାର ଥିଲେ? ମୋଖାରୀ ରାଜକୁମାର ହେଲା, ମୋଖାରୀର ସରି ରାଜକୁମାର ଥିଲେ, ମୋଖାରୀର ରାଜକୁମାର ଥିଲେ ହେଲା। ଏଇ ଗ୍ରହବର୍ମନକୁ ହତ୍ୟା କରିଥିଲେ, ମାନେ ରାଜଶ୍ରୀର ଯେ ସ୍ୱାମୀ ଯେଉଁ ଗ୍ରହବର୍ମନ, ତାଙ୍କୁ ଜଣେ ହତ୍ୟା କରିଥିଲା। କିଏ ନା ମାଳବର ରାଜା ଦେବଗୁପ୍ତ ହେଲା। ମାଳବର ରାଜା ଦେବଗୁପ୍ତ କ'ଣ କରିଥିଲେ? ଏଇ ଗ୍ରହବର୍ମନକୁ ହତ୍ୟା କରିଥିଲେ। ସେ କାହା ସହିତ ମିତ୍ରତା କରିକି ଏଇ ହତ୍ୟାଟା କରିଥିଲେ? ଗୌଡ଼ କିମ୍ବା ବଙ୍ଗଳାର ରାଜା ଶଶାଙ୍କ ହେଲା। ଏଇ ଶଶାଙ୍କ ସହ ମିତ୍ରତା କରିକି ଦେବଗୁପ୍ତ କ'ଣ କରିଥିଲେ? ଗ୍ରହବର୍ମନକୁ ହତ୍ୟା କରିଥିଲେ ହେଲା। ଆଉ ଇଏ ଥିଲେ କ'ଣ? ହର୍ଷବର୍ଦ୍ଧନ ଯିଏ ସାନ, ରାଜ୍ୟବର୍ଦ୍ଧନ ଯେ ବଡ଼। ହର୍ଷବର୍ଦ୍ଧନ ଯିଏ ସାନ ଥିଲା, ସେ 16 ବର୍ଷରେ ସେ ରାଜା ହେଇଥିଲେ। କିନ୍ତୁ ଯେ ପ୍ରଭାକର ବର୍ଦ୍ଧନ ଯେଉଁ ବଡ଼ ପୁତ୍ର ଥିଲେ ରାଜ୍ୟବର୍ଦ୍ଧନ, ତାଙ୍କ ପ୍ରଭାକର ବର୍ଦ୍ଧନ ପରେ ରାଜା କିଏ ହେଇଥିବେ? ଯିଏ ବଡ଼ ସିଏ ହିଁ ରାଜା ହେଇଥିବେ। ୟେସ୍, ରାଜ୍ୟବର୍ଦ୍ଧନ ଯିଏ ପିତାଙ୍କ ମୃତ୍ୟୁ ପରେ ଥାନେଶ୍ୱରର ରାଜା ଥିଲେ, ଇଏ ପଛରେ ହେଲେ ହେଲା। ତାପରେ ଏହି ରାଜ୍ୟବର୍ଦ୍ଧନକୁ ହତ୍ୟା କରାଯାଇଥିଲା। କିଏ ହତ୍ୟା କରିଥିଲେ ନା ଏଇ ଶଶାଙ୍କ ହତ୍ୟା କରିଥିଲା। ଏଇ ଶଶାଙ୍କ ଯାଇକି ଏ ରାଜ୍ୟବର୍ଦ୍ଧନକୁ ହତ୍ୟା କରିଥିଲା, ଯାହାଫଳରେ ହର୍ଷବର୍ଦ୍ଧନ ରାଜା ହେଇଥିଲେ ହେଲା। ଏ ଯୁଦ୍ଧର ପରାସ୍ତ କରି ଫେରିବା ସମୟରେ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ। ଯେତେବେଳେ ଏଇ ମାଳବ ରାଜା ଦେବଗୁପ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ରାଜ୍ୟବର୍ଦ୍ଧନ, ସେତେବେଳେ ଇଏ ଶଶାଙ୍କ ସହିତ, ଶଶାଙ୍କ କ'ଣ କଲା? ଯାଇକି ଆଟାକ୍ କରିକି ରାଜ୍ୟବର୍ଦ୍ଧନକୁ କ'ଣ କରିଥିଲା? ହତ୍ୟା କରିଥିଲା, ଯିଏକି ଥାନେଶ୍ୱର ରାଜା ଥିଲେ। ତାପରେ କିଏ ରାଜା ହେଇଥିବ? ହର୍ଷବର୍ଦ୍ଧନ ରାଜା ହେଇଥିବେ। ହଉ, ଚାଲନ୍ତୁ ଆମେ କୋଶ୍ଚେନ୍ ଆଡ଼ିକି ଯିବା। କୋଶ୍ଚେନ୍ କ'ଣ ଦେଇଛି ଦେଖିବା। ହର୍ଷବର୍ଦ୍ଧନ 606ରୁ 647, ୟେସ୍, 606ରୁ 647 ର ରାଜା ଥିଲେ କିଏ? ହର୍ଷବର୍ଦ୍ଧନ ରାଜା ଥିଲେ। ସେ ଡେସ୍ ପ୍ରଚଳନ ଆରମ୍ଭ କରିଥିଲେ। ହର୍ଷାବ୍ଦ, ଯେହେତୁ ହର୍ଷବର୍ଦ୍ଧନ ହର୍ଷାବ୍ଦ ଆରମ୍ଭ କରିଥିଲେ। ହର୍ଷାବ୍ଦ, ହର୍ଷାବ୍ଦ ହେଲା। ରାଜକବି ଡେସଙ୍କ ଦ୍ୱାରା ରଚିତ ହର୍ଷଚରିତରୁ ହର୍ଷବର୍ଦ୍ଧନଙ୍କ ବିଷୟରେ ଜଣାପଡ଼େ। ତେଣୁ ହର୍ଷଚରିତ କିଏ ଲେଖିଥିଲେ, କାହା ଦ୍ୱାରା ରଚିତ? ବାଣଭଟ୍ଟ। କିଏ ଲେଖିଥିଲେ? ବାଣଭଟ୍ଟ। ଏଇ ହର୍ଷବର୍ଦ୍ଧନଙ୍କର ରାଜଦରବାର ଥିଲେ କ'ଣ? ବାଣଭଟ୍ଟ। ତାଙ୍କର ହର୍ଷଚରିତ, ମାନେ ତାଙ୍କର ହର୍ଷବର୍ଦ୍ଧନଙ୍କର ବିଷୟରେ ଯେଉଁ ଲେଖା ହେଇଥିଲା ହର୍ଷଚରିତ, ସେ ବାଣଭଟ୍ଟ ଲେଖିଥିଲେ। ତାପରେ ଦେଖ 2 ନମ୍ବର, ଭଗ୍ନିପତି ଗ୍ରହବର୍ମନ କହିଥିଲି ତାଙ୍କ ଭଉଣୀ, କାହା ଭଉଣୀ? ହର୍ଷବର୍ଦ୍ଧନଙ୍କ ଭଉଣୀ କିଏ ଥିଲେ? ରାଜ୍ୟଶ୍ରୀ। ରାଜଶ୍ରୀଙ୍କ ପତ୍ନୀ ପତି ଥିଲେ ଯେ କିଏ? ଗ୍ରହବର୍ମନ। ତାହେଲେ ଭଗ୍ନିପତି, ଭଉଣୀର ସ୍ୱାମୀ। ଗ୍ରହବର୍ମନଙ୍କ ମୃତ୍ୟୁ ପରେ, ତାଙ୍କର ଯେତେବେଳେ ମୃତ୍ୟୁ ହେଲା ଗ୍ରହବର୍ମନଙ୍କର, କୌନଜର କେହି ରାଜା ନଥିବାରୁ ହର୍ଷବର୍ଦ୍ଧନ ମୋଖାରୀ ରାଜା ରାଜ୍ୟ ରାଜା, ହର୍ଷବର୍ଦ୍ଧନ କ'ଣ ହେଇଥିଲେ? ସେ ମୁଖାରୀର ରାଜ୍ୟର ରାଜା ହେଇଥିଲେ। କିଏ ହେଇଥିଲେ? ହର୍ଷବର୍ଦ୍ଧନ। ଯେତେବେଳେ ତାଙ୍କର ଗ୍ରହବର୍ମନ ତାଙ୍କର ମୁଖାରୀର ରାଜା ଥିଲେ ଗ୍ରହବର୍ମନ, ସେତେବେଳେ ସିଏ ମରିଗଲେ, ତାଙ୍କର ଆଉ କେହି ନଥିଲେ। ତେଣୁ ହର୍ଷବର୍ଦ୍ଧନକୁ କ'ଣ କରିଥିଲେ? ରାଜା କରାଇଥିଲେ। ତେଣୁ ମୁଖାରୀର ରାଜା ହେଇଥିଲା। ଫଳରେ ଡେସ୍ ଓ ଡେସ୍ ରାଜ୍ୟ ମିଶ୍ରଣ ହେଇଥିଲା। ଫଳରେ କ'ଣ କ'ଣ ରାଜ୍ୟ ସବୁ ମିଶ୍ରଣ ହେଇଥିଲା ନା ଥାନେଶ୍ୱର, ଥାନେଶ୍ୱର ଆଉ ଗୋଟେରୁ କନୌଜ, ଥାନେଶ୍ୱରରୁ କନୌଜ ପର୍ଯ୍ୟନ୍ତ ଯେତିକି କ'ଣ କରିଥିଲା, ସରି, ଥାନେଶ୍ୱର ଆଉ କନୌଜ ଏଇ ଦୁଇଟା କ'ଣ କରିଥିଲେ ହେଲା, ଏଇ ଦୁଇଟା ରାଜ୍ୟ ମିଶିଥିଲା। କାହିଁକି? ଥାନେଶ୍ୱର ତ ରାଜା ଥିଲେ କିଏ? ହର୍ଷବର୍ଦ୍ଧନ। ଆଉ କନୌଜ ରାଜା କିଏ ଥିଲେ ବା ମୁଖାର ରାଜା କିଏ ଥିଲେ? ଗ୍ରହବର୍ମନ। ଦୁଇଟା ମଧ୍ୟ କ'ଣ ହେଲା? ମିଶ୍ରଣ ହେଲା। ତାଙ୍କର ରାଜଧାନୀ ଡେସ୍ରୁ ଡେସ୍କୁ ସ୍ଥାନାନ୍ତରିତ। ରାଜଧାନୀ ତ ଥିଲା ଥାନେଶ୍ୱର, ହର୍ଷବର୍ଦ୍ଧନଙ୍କ ରାଜଧାନୀ ଥିଲା ଥାନେଶ୍ୱର। ଥାନେଶ୍ୱରରୁ ସେ କ'ଣ କରିଦେଲେ? କନୌଜକୁ କ'ଣ କରିଦେଲେ? ସ୍ଥାନାନ୍ତର କରିଦେଲେ, ରାଜଧାନୀଟାକୁ ବଦଳେଇ ଦେଲେ। ଶତ୍ରୁ ଗୌଡ଼ ରାଜା ଶଶାଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ଡେସ୍ ସନ୍ଧି କଲେ। କିଏ ସନ୍ଧି କରିଥିଲେ? କାମରୂପ। କାମରୂପ, ଯିଏକି ଆସାମର, ହେଲା, ଆସାମର ରାଜା ଥିଲେ। ଯିଏକି କ'ଣ ଥିଲେ? ଆସାମର ରାଜା ହେଲା। ଆସାମର ରାଜା କିଏ ଥିଲେ? ଭାସ୍କର ବର୍ମନ ସେ ଥିଲେ। ଭାସ୍କର ବର୍ମନ ହେଲା। ଆସାମର ରାଜା ଯିଏକି ଥିଲେ କାମରୂପର, ସରି, କାମରୂପର ରାଜା। କାମରୂପ ଗୋଟେ ଜାଗା ହେଲା। ତାଙ୍କ ନାଁ କ'ଣ ଥିଲା? ଭାସ୍କର ବର୍ମନ ହେଲା। କାମରୂପର ଯେଉଁ କାମରୂପ ବା ଆସାମ, କାମରୂପ ହେଉଛି ସେ ଜାଗାଟା ନା ହେଲା। କାମରୂପ ଯେଉଁ ଜାଗାଟା ନା, ସେଇଟା ଆସାମରେ ଅବସ୍ଥିତ। ତେଣୁ କାମରୂପର ଯେଉଁ ରାଜା ଥିଲେ ଭାସ୍କର ବର୍ମନ ହେଲା। ଶଶାଙ୍କ ମୃତ୍ୟୁ ପରେ 644ରେ ହର୍ଷ ଡେସ୍ ଅଧିକାର କଲେ। ହର୍ଷ କ'ଣ ଅଧିକାର କଲେ? ଗୌଡ଼ ଅଧିକାର କରିଥିଲେ, ଗୌଡ଼। ହର୍ଷ ନିଜର ଜାମାତା ଡେସ୍ଙ୍କୁ ବଲ୍ଲଭୀ ରାଜ୍ୟ ସିଂହାସନରେ ବସାଇଥିଲେ। ତେଣୁ ହର୍ଷ ନିଜର ଜାମାତା, ତାମାନେ ତାଙ୍କର ଜ୍ୱାଇଁ ଯିଏ ଥିଲେ, ହେଲା, ତାଙ୍କୁ କେଉଁ ସିଂହାସନ ବସାଇଥିଲେ? ହେଲା, ତାଙ୍କ ନାଁ କ'ଣ ଥିଲା? ଧ୍ରୁବସେନ। ଧ୍ରୁବସେନ ଜାମାତା ମାନେ ଜ୍ୱାଇଁ। ତାଙ୍କ ଜ୍ୱାଇଁ, ତାଙ୍କ ନିଜ ଜ୍ୱାଇଁକୁ କ'ଣ କରିଥିଲେ? ହେଲା, ବଲ୍ଲଭୀ ରାଜ୍ୟ ସିଂହାସନରେ କ'ଣ କରିଥିଲେ? ବସାଇଥିଲେ। ହର୍ଷ ବର୍ଦ୍ଧନ ଉତ୍ତର ଭାରତର ଅଞ୍ଚଳ ଅଧିକାର କରିଥିଲେ। ୟେସ୍, ଅଧିକାର କଲେ। ତେଣୁ ତାଙ୍କୁ ଡେସ୍ କୁହାଯାଉଥିଲା। ତାଙ୍କୁ କ'ଣ କୁହାହେଉଥିଲା? ତାଙ୍କୁ କୁହାହେଉଥିଲା ସକଳୋତ୍ତର ପଥନାଥ ହେଲା। ଗୋଟେ ତାକୁ ଏଇଟା କୁହାହେଉଥିଲା ସକଳୋତ୍ତର ପଥନାଥ ହେଲା। ହର୍ଷଙ୍କୁ ଡେସ୍ ପରାଜିତ କରିଥିଲେ। ହର୍ଷଙ୍କୁ କିଏ ପରାଜିତ କରିଥିଲେ? ଦ୍ୱିତୀୟ ପୁଲକେଶିନ ହେଲା। କିଏ ଇଏ ନା ଚାଲୁକ୍ୟ ବଂଶର ରାଜା ହେଲା, ଦ୍ୱିତୀୟ ପୁଲକେଶିନ ହେଲା। 40 ବର୍ଷର ରାଜତ୍ୱ ପରେ ଡେସ୍ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ। ହେଲା, ହର୍ଷବର୍ଦ୍ଧନ 40 ବର୍ଷ ରାଜତ୍ୱ ପରେ ସେ କ'ଣ କଲେ? କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ? 647 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ? ତାଙ୍କର ପ୍ରାଣତ୍ୟାଗ କଲେ। ହର୍ଷବର୍ଦ୍ଧନ ଡେସ୍ ଅଂଶ କର ଆଦାୟ କରୁଥିଲେ। ହର୍ଷବର୍ଦ୍ଧନ କେତେ ଅଂଶ କର ଆଦାୟ କରୁଥିଲେ? ଏକ ଷଷ୍ଠାଂଶ। ବହୁତ ଭଲ। ଏକ ଷଷ୍ଠ ଭାଗ, ଛଅ ଭାଗରୁ ଏକ ଭାଗ ନେଉଥିଲେ, ଷଷ୍ଠାଂଶ ହେଲା। ଭଲ, ବହୁତ ଭଲ ରାଜା ଥିଲେ ସେ। ଡେସ୍ ଓ ଡେସ୍ ଧର୍ମରେ ବିଶ୍ୱାସ କରୁଥିଲେ। ସେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିଲେ ଆଉ ତା ସହିତ ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିଲେ। ଡେସ୍ଙ୍କର ଉପାସନା ଥିଲେ। ସୂର୍ଯ୍ୟଙ୍କର ଉପାସନା ଥିଲେ, ସୂର୍ଯ୍ୟଙ୍କର ହେଲା, ଶିବଙ୍କର ଆଉ ହେଲା ବୁଦ୍ଧଙ୍କର ହେଲା। ବୁଦ୍ଧଙ୍କର କ'ଣ ଥିଲେ? ଉପାସନା ସେ ଉପାସନା କରୁଥିଲେ। ଆଉ ଜୀବନର ଶେଷ ବେଳକୁ ସେ କ'ଣ କଲେ? କେଉଁ ଧର୍ମ ପ୍ରତି ଆକୃଷ୍ଟ ହେଲେ ନା ବୌଦ୍ଧ ଧର୍ମ ପ୍ରତି ବେଶୀ ଆକୃଷ୍ଟ ହୋଇଥିଲେ। ବୌଦ୍ଧ ଧର୍ମ ପ୍ରତି ହେଲା ବେଶୀ ଆକୃଷ୍ଟ ହେଇଥିଲେ। ଚୀନ ପରିବ୍ରାଜକ ଡେସ୍ଙ୍କୁ ସମ୍ମାନ ଦେବା ପାଇଁ ସେ ରାଜଧାନୀ କନୌଜରେ ଏକ ବିରାଟ ଧର୍ମସଭା ମାନେ ବସାଇଥିଲେ। କିଏ ସେ ଚୀନ ପରିବ୍ରାଜକ? ଜୁଆଙ୍ଗ ଜାଙ୍ଗ, ଜୁଆଙ୍ଗ ଜାଙ୍ଗ ହେଲା। ପ୍ରତି 5 ବର୍ଷରେ ଡେସ୍ ଠାରେ ଏକ ଧର୍ମ ଉତ୍ସବ ହୋଇଥିଲା। ପ୍ରତି 5 ବର୍ଷରେ କେଉଁଠି ହେଉଥିଲା ନା ପ୍ରୟାଗ। ପ୍ରୟାଗ ଯେଉଁଟା କୁହନ୍ତି, ଏବେ କହୁଛନ୍ତି କ'ଣ ଆହ୍ଲାବାଦ ହେଲା। ଏହି ଉତ୍ସବର ରାଜ୍ୟର ସଞ୍ଚିତ ଧନକୁ ଦାନ ଦେଉଥିଲେ ହେଲା। ପ୍ରତି 5 ବର୍ଷ ଥରେ ଗୋଟେ ଧର୍ମ ସବୁ ଉତ୍ସବ କରୁଥିଲେ। ସେଇଟା ପ୍ରୟାଗ ଠାରେ ହେଉଥିଲା, ଯେଉଁଟା ଆହ୍ଲାବାଦ। ଏଇଟା ଏଇଥିରେ କ'ଣ ହେଉଥିଲା? ଯେତିକି ସବୁ ସଞ୍ଚିତ ଧନ ସବୁ ରଖିଥିବେ, ତାକୁ ଦାନ କରିବେ। ହର୍ଷଙ୍କ ସମୟରେ ଡେସ୍ ବୌଦ୍ଧ ଧର୍ମର ପ୍ରସାର କରୁଥିଲେ। କେଉଁ ବୌଦ୍ଧ ଧର୍ମର? ବୌଦ୍ଧ ଧର୍ମ ତ ଗୋଟେ ହୀନଯାନ ଆଉ ଗୋଟେ ମହାଯାନ। ସେ ମହାଯାନର କ'ଣ କରିଥିଲେ? ହେଲା, ମହାଯାନ ବୌଦ୍ଧ ଧର୍ମର କ'ଣ କରିଥିଲେ? ପ୍ରସାର କରିଥିଲେ। ହର୍ଷବର୍ଦ୍ଧନଙ୍କ ରଚନା। ହର୍ଷବର୍ଦ୍ଧନ କ'ଣ କ'ଣ ସବୁ ରଚନା କରିଥିଲେ ନା ନାଗାନନ୍ଦ ରଚନା କରିଥିଲେ, ନାଗାନନ୍ଦ, ରତ୍ନାବଳୀ ହେଲା। ଆଉ ଗୋଟେ ହେଲା କ'ଣ? ପ୍ରିୟଦର୍ଶିକା, ପ୍ରିୟଦର୍ଶିକା, ଏଇଟା ବି ସେ ରଚନା କରିଥିଲେ। ଏଇ ତିନିଟା ରଚନା। ତାପରେ ବାଣଭଟ୍ଟଙ୍କ ରଚନା। ବାଣଭଟ୍ଟ କ'ଣ କ'ଣ ରଚନା କରିଥିଲେ? ବାଣଭଟ୍ଟ ତ କହିସାରିଛି, ହର୍ଷଚରିତ ରଚନା କରିଥିଲେ, ହର୍ଷଚରିତ। ଆଉ ଗୋଟେ ରଚନା କରିଥିଲେ କାଦମ୍ବରୀ, କାଦମ୍ବରୀ ହେଲା। ଏଇ ଦୁଇଟା ରଚନା କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ପାର୍ଟଟା ହେବ ଲାଷ୍ଟ ପାର୍ଟ ହେଲା। 25 ପାର୍ଟଟା ଯେଉଁ ଲାଷ୍ଟ ପାର୍ଟ ହେବ, ସେଇଟା ହିଁ ଏଇ ଇତିହାସର ଶେଷ ହେବ।
ପୁଣି ଆଉ ଗୋଟେ ଚାପ୍ଟର ଦେଖିବା, ସାଇନ୍ସ ପାର୍ଟ ଦେଖିବା, ହେଲା। ତ ଲାଷ୍ଟ ପାର୍ଟଟା 25 ହେବ। ଜୟ ଜଗନ୍ନାଥ।